ବିଜେଡି ବିଜେପି ମେଣ୍ଟ ହେଲେ ଟିକେଟ ପାଇବେନି ବିଜେପିର ଟପ୍ ନେତା। ଚିନ୍ତାରେ ବୈଜୟନ୍ତ, ଅପରାଜିତା, ସମ୍ବିତ। ବଡ଼ ବଡ଼ ନେତା ଏବେ ପଡ଼ିବେ ବାଦ, ଅଧାରେ ରହିଲା ଅଧୁରା ସ୍ୱପ୍ନ। ଦର୍ଶକ ବନ୍ଧୁ, ଚିନ୍ତାରେ ବିଜେପିର ଟପ୍ ନେତା। ମେଣ୍ଟ ହେଲେ କଟିଯିବ ଟିକେଟ, ବଡ଼ ବଡ଼ ନେତା ବି ପଡ଼ିବେ ବାଦ। ଇଣ୍ଡିଆରେ ସାମିଲ ହେବ ବିଜେଡି, ଓଡ଼ିଶାରେ ହେବ ସିଟ୍ ଭାଗବଣ୍ଟା। ତେବେ କିଏ କେତେ ଆସନରେ ଲଢ଼ିବ ତାହା ସ୍ଥିର ହୋଇନି, କିନ୍ତୁ ମେଣ୍ଟ ନେଇ ଘୋଷଣା ପରେ ଘୋଷଣା ସବୁବେଳେ ଚାଲିଛି। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ଚର୍ଚ୍ଚା ପରେ ଝୁଲୁଛି ବଡ଼ ବଡ଼ ନେତାଙ୍କର ଭାଗ୍ୟ। ଏମିତିକି କିଛି ବିଜେପିର ଟାଣୁଆ ନେତା ମଧ୍ୟ ଟିକେଟ କଟିପାରେ ବୋଲି ଚର୍ଚ୍ଚା ହେଲାଣି। କୁହାଯାଉଛି, ବିଜେଡି ବିଜେପି ମେଣ୍ଟ ହେଲେ ବିଜେପିକୁ ମିଳିପାରେ 40ରୁ 47 ସିଟ୍। ସେପଟେ ବିଜେଡି ପାଇଁ 100 ବିଧାନସଭା ସିଟ୍। ଲୋକସଭା ମଧ୍ୟ ହେବ ଆସନ ବୁଝାମଣା, କିନ୍ତୁ ବିଜେପି ଲୋକସଭାରେ ରଖିବ 15 ସିଟ୍। ବିଜେଡିକୁ ମିଳିପାରେ ଛଅଟି ଆସନ। ଯଦି ଏମିତି ହୁଏ, ତେବେ ଅନେକ ଟପ୍ ନେତାଙ୍କ ଟିକେଟ କଟିବ। ଏବେ ରାଜ୍ୟରେ ଆଠ ଜଣ ବିଜେପି ସାଂସଦ ରହିଛନ୍ତି। ହେଲେ ଏଥର ପୁରା ଅଦଳ ବଦଳ ହେବ। କିଛି କିଛି ସିଟ୍ ପରିବର୍ତ୍ତନ ହେବ, ଆଉ କିଛି ଟପ୍ ବିଜେପି ନେତାଙ୍କର ଟିକେଟ କଟିବ। ଚର୍ଚ୍ଚା ହେଉଛି ଯେ ମେଣ୍ଟ ପରେ ବେଶୀ କ୍ଷତି ସହିବେ ଅପରାଜିତା ଷଡ଼ଙ୍ଗୀ। ସିଏ ବି ଭୁବନେଶ୍ୱର ସାଂସଦ ରହିଛନ୍ତି। ପ୍ରଥମ ଥର ପାଇଁ 2019ରେ ସେ କରିଥିଲେ ଭାଗ୍ୟ ପରୀକ୍ଷା ଆଉ ବିଜୟ ମଧ୍ୟ ହୋଇଥିଲେ। ବିଜେପି ଟିକେଟରେ ଲଢ଼ି ଦେଇଥିଲେ ମାତ। ଭୁବନେଶ୍ୱରରୁ ବିଜୁ ଜନତା ଦଳର ଗଡ଼ ଭାଙ୍ଗି ଦେଇଥିଲେ। ଏଠାରୁ ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରିପାରେ ଦଳ। ଫଳରେ ଅପରାଜିତାଙ୍କୁ ଆଉ ମିଳି ନପାରେ ଦ୍ୱିତୀୟ ସୁଯୋଗ। ଖାଲି ଭୁବନେଶ୍ୱର ନୁହେଁ, କେନ୍ଦ୍ରାପଡ଼ାରେ ବି ସମାନ ଅବସ୍ଥା। ଏଠାରେ 2019ରେ ବିଜେପି ପ୍ରାର୍ଥୀ କରିଥିଲା ବୈଜୟନ୍ତ ପଣ୍ଡାକୁ। ଓଡ଼ିଶାରେ ଖୁବ୍ ଲୋକପ୍ରିୟ ସେ, ହେଲେ ସେ ପରାସ୍ତ ହୋଇଥିଲେ। ଏଥର ବି ସେ କେନ୍ଦ୍ରାପଡ଼ାରୁ ଲଢ଼ିବେ ବୋଲି କହୁଥିଲେ, କିନ୍ତୁ ଏହି ସିଟ୍ ବିଜେଡି ଖାତାକୁ ଯାଇପାରେ। ତାଙ୍କ ଜାଗାରେ ବିଜେଡି ନୂଆ କରି ମିଶିଥିବା ନେତାଙ୍କୁ ଦେଇପାରେ ଟିକେଟ। ଅର୍ଥାତ୍ କେନ୍ଦ୍ରାପଡ଼ା ଆସନ ବିଜେଡି ନିଜ ପାଖରେ ରଖିବାକୁ ଚାହେଁ। ଖାଲି ଏତିକି ନୁହେଁ, ଗତ ବର୍ଷ ହେଲା ବିଜେଡି ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେଡିରୁ ସମ୍ପର୍କ କାଟି ବିଜେପିରେ ସାମିଲ ହୋଇଥିଲେ। ହେଲେ ଏବେ ତାଙ୍କୁ ଘାରିଛି ଟେନସନ। ମେଣ୍ଟ ହେଲେ ଗୋପାଳପୁରରୁ ସେ ଆଉ ଟିକେଟ ପାଇବେ ନାହିଁ। ଏମିତି ବି ତାଙ୍କୁ କେଉଁ ଆସନରୁ ମିଳି ନପାରେ ଟିକେଟ। ଅର୍ଥାତ୍ ଅନ୍ଧାରକୁ ପଳାଇବ ତାଙ୍କର ପଲିଟିକାଲ କ୍ୟାରିୟର। ଖାଲି ଏଇ ନେତା ନୁହେଁ, ସମ୍ବିତ ପାତ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନ ବି ଚିନ୍ତାରେ। ଉଭୟ ମେଣ୍ଟ ହେଲେ ଓଡ଼ିଶାରୁ ନ ଲଢ଼ି ପାରନ୍ତି। ସେମାନେ ତାଙ୍କୁ ଆସନକୁ ତ୍ୟାଗ କରିପାରନ୍ତି। କେନ୍ଦ୍ର ବିଜେପିର ନିଷ୍ପତ୍ତି ଅନୁସାରେ ଏମିତି କିଛି କରିପାରନ୍ତି ବିଜେପି ନେତା। ବାଲେଶ୍ୱର ଆସନ ବି ବିଜେଡି ଖାତାକୁ ଯାଇପାରେ। ସେହିପରି ଆଉ କିଛି ଆସନରେ ବିଜେପି ନେତାଙ୍କ ଦବଦବା ରହିଛି, ହେଲେ ବିଜେପି ଆସନ ଲଢ଼ିଲେ ଟିକେଟ ନ ପାଇପାରନ୍ତି। ତେବେ ଦେଖିବା ପାଇଁ ବାକି ରହିଲା କେଉଁ ବିଜେପି ନେତାଙ୍କୁ ଭାଗ୍ୟ ଦେଉଛି ସାଥ। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।